ଜର୍ମାନୀର ରାମଷ୍ଟେନ୍ ସ୍ଥିତ ଆମେରିକା ଏୟାରବେସ୍ରେ ଫସିଛନ୍ତି 2000 ଗର୍ଭବତୀ। ଏହି ଏୟାରବେସ୍ରେ 10,000 ଆଫଗାନ ଶରଣାର୍ଥୀ ରହିଥିବା ବେଳେ ସେମାନେ ଚିକିତ୍ସା, ଖାଦ୍ୟପେୟ ଅଭାବରୁ ଅକଥନୀୟ ଦୁର୍ଦ୍ଦଶାରେ ସଢ଼ୁଛନ୍ତି। ଦିନକୁ ଦିନ ତାପମାତ୍ରା ହ୍ରାସ ପାଉଥିବା ବେଳେ ସେମାନଙ୍କ ନିକଟରେ ସହାୟତା ପହଞ୍ଚି ପାରୁନଥିବାରୁ ସମସ୍ୟା ଦୁର୍ବିସହ ହୋଇପଡ଼ିଛି। ଜର୍ମାନୀର ବିଭିନ୍ନ ଶରଣାର୍ଥୀ ଶିବିରରେ 53,000ରୁ ଅଧିକ ଆଫଗାନ ଫସିଥିବା ବେଳେ ରାମଷ୍ଟେନ୍ ଏୟାରବେସ୍ରେ ସବୁଠାରୁ ଅଧିକ ଦୟନୀୟ ସ୍ଥିତି ପରିଲକ୍ଷିତ ହୋଇଛି। ଜର୍ମାନୀ ପକ୍ଷରୁ ଏହି ଶରଣାର୍ଥୀଙ୍କୁ ଦୃଷ୍ଟି ଦିଆଯାଉନଥିବା ବେଳେ ପ୍ରାୟ ଏକ ମାସ ଧରି ସେମାନେ ଅକଥନୀୟ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ନାନା ପ୍ରକାର ରୋଗରେ ମଧ୍ୟ ସେମାନେ ପଡ଼ିଲେଣି। ସେପଟେ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ କରିବା ଲାଗି ତାଲିବାନ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛି। କାବୁଲ ବିମାନ ବନ୍ଦରରେ ଥିବା ସମସ୍ୟା ଦୂର ହୋଇଛି ବୋଲି କହିଛି ତାଲିବାନ। ଆନ୍ତର୍ଜାତିକ ସହାୟତା ବିନା ଦେଶର ସମସ୍ୟା ଘନୀଭୂତ ହେଉଥିବା ବେଳେ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ଯୋଗୁଁ ହଜାର ହଜାର ଲୋକ ଏବେ ବି ଆଫଗାନିସ୍ତାନରେ ଫସି ରହିଛନ୍ତି। ଆମେରିକାର ପ୍ରତ୍ୟାବର୍ତ୍ତନ ପରେ କାବୁଲ ବିମାନ ବନ୍ଦର ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ ନଷ୍ଟ ହୋଇଯାଇଥିଲା। ତାହାକୁ ଏବେ ସଜଡ଼ା ଯାଇପାରିଛି ବୋଲି କହିଛି ତାଲିବାନ। ସେପଟେ ଗମ୍ଭୀର ହେଲାଣି ଆଫଗାନ ସ୍ଥିତି। ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ କରୁଛନ୍ତି ଲୋକମାନେ। ଆକାଶଛୁଆଁ ଦର ବୃଦ୍ଧି, ଜୀବିକା ଜୀବନର ମାର୍ଗ ବନ୍ଦ ହୋଇଯାଇଛି। ତୈଳ ଦର ବୃଦ୍ଧି ଆଦି କାରଣରୁ ଲୋକମାନେ ହାହାକାର ଅବସ୍ଥାରେ କାଳ କାଟୁଛନ୍ତି। ପାକିସ୍ତାନ ଓ ଇରାନରୁ ଖାଦ୍ୟ ପଦାର୍ଥ ଆମଦାନୀ ହେଉଥିବା ବେଳେ ତେଲ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷର ଦରଦାମ ଦୁଇଗୁଣ ହୋଇଯାଇଛି। ମେଡିସିନ, ଫଳମୂଳ, ରାସନ ସାମଗ୍ରୀକୁ କିଣିବା ସମ୍ଭବ ହୋଇପାରୁନାହିଁ। ଯାହା କିଛି ଥିଲା ସେସବୁ ବିକି ଭାଙ୍ଗି ଦେଇଥିବା ବେଳେ ଲୋକମାନେ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଯେଉଁମାନେ ଛୋଟ ଛୋଟ ଗାଡ଼ି ଜରିଆରେ ଆୟ କରୁଥିଲେ, ସେମାନଙ୍କ ଗାଡ଼ି ବି ଆଉ ଚାଲୁନାହିଁ। ଏପରି ଘନଘଟା ଭିତରେ ତାଲିବାନର ଅମାନୁଷିକ ନୀତି ସ୍ଥିତିକୁ ଆହୁରି ଘନୀଭୂତ କରିଦେଇଛି।